ସୀମା ସୁରକ୍ଷା ଯବାନଙ୍କୁ ବିଦାୟ ସ୍ବାଗତ ସମ୍ବର୍ଦ୍ଧନା। କିଏ ନିଜ ଦେଶ ଛାଡ଼ି ଅଲଗା ଦେଶରେ ରହିବାକୁ ପସନ୍ଦ କରୁଥିବା ବେଳେ କିଏ ସହରରେ ରହିବାକୁ ପସନ୍ଦ କରୁଛନ୍ତି ତ ଆଉ କିଏ ନିଜ ଗାଁ ଛାଡ଼ି ଯିବାକୁ ପସନ୍ଦ କରୁନାହାନ୍ତି। ହେଲେ କିଛି ଲୋକ ଅଛନ୍ତି ଯାହା ସୁଖ ଦୁଃଖ ସହ ପରିବାରକୁ ଭୁଲି ଏ ମାଟି ମା ପାଇଁ ନିଜ ଜୀବନକୁ ତ୍ୟାଗ କରିଦେଇଥାନ୍ତି। ସେମାନେ ଜାଣି ବି ନଥାନ୍ତି କି ଆସନ୍ତା ସକାଳର ସୂର୍ଯ୍ୟ ଉଦୟକୁ ମଧ୍ୟ ଦେଖିପାରିବେ କି ନାହିଁ। ନିଜ ଭିଟା ମାଟି ଛାଡ଼ି ନିଜ ମା ମାଟିକୁ ରକ୍ଷା କରିବାକୁ ଦେଶ ସୀମାରେ ନିଜ ଜୀବନକୁ ବାଜି ଲଗାଇ ସାଜିଥାନ୍ତି ସେ ଜଣେ ଯୋଦ୍ଧା। ଆଜି ସେଇଭଳି ଏକ ବିଏସ୍ଏଫ୍ ଯବାନଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଛି। ଜୀବନକୁ ବାଜି ଲଗାଇ ସେ ମଧ୍ୟ ଦୀର୍ଘ 22 ବର୍ଷ କାଳ ନିଜ ମାଟି ମାକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ସମର୍ପିତ କରିଦେଇଥିଲେ। ତାଙ୍କର ମାର୍ଚ୍ଚ ମାସ 31 ତାରିଖ ଦିନ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ସେ ଗୁରୁବାର ଦିନ ନିଜ ଗାଁକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏମିତି ଏକ ଖବର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ବଲାଣୀଠାରେ। ବିଏସ୍ଏଫ୍ ଯବାନ ଜଣକ ହେଲେ ଲକ୍ଷ୍ମଣ ପ୍ରସାଦ ସାହା। ସେ ଫେବୃଆରୀ ମାସ 18 ତାରିଖ 2003 ମସିହାରେ ସୀମା ସୁରକ୍ଷା ବାହିନୀରେ ଯୋଗ ଦେଇଥିଲେ। ଦୀର୍ଘ 22 ବର୍ଷ କାଳ କାର୍ଯ୍ୟ କରିବା ପରେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ତାଙ୍କୁ ସୀମା ସୁରକ୍ଷା ବାହିନୀ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏପଟେ ନିଜ ଗାଁ ବଲାଣୀକୁ ପହଞ୍ଚିବା ମାତ୍ରେ ସପରିବାର ତଥା ପ୍ରିୟଜନ ମଧ୍ୟ ବିଦାୟ ସ୍ବାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ନାଚ ଗୀତ କରି ନିଜ ଘରକୁ ପାଛୋଟି ନେଇଥିଲେ।
आपका परिचय बताइए।
मैं लक्ष्मण प्रसाद साहब बुलानी का रहने वाला हूँ। मैं 2003 में सीमा सुरक्षा बल को ज्वाइन किया। 22 वर्ष सर्विस के उपरांत मिजोरम स्टेट से आइजोल, वहाँ से मैं रिटायर होकर के दोबारा अपने घर बुलानी आया।
तो रिटायर होके आए तो कैसे लग रहा है आपको?
रिटायर होकर 20 साल, 22 साल जो है सर्विस करने के बाद बहुत बढ़िया लगा। हमारा जो है देश का सेवा करने का मौका मिला। करने के बाद दोबारा वापस आए अपने जगह में, बहुत बढ़िया लग रहा है।
तो क्या कहना चाहोगे बोलानी वासी लोग को आप?
बोलानी वासी को यही कहना चाहेंगे, मेहनत कीजिए और फौज में जाइए, देश का सेवा कीजिए।
धन्यवाद।
ମୁଁ ଗଙ୍ଗାଧର ପାଢ଼ୀ, ହଁ, ଗ୍ରାମ ବୋଲାଣୀ, ବାଲାଗୁଡ଼ା ପଞ୍ଚାୟତରୁ କହୁଛି। ଆଜି ଆମେ ବହୁତ ଖୁସି, କ'ଣ ପାଇଁ ନା ମୋ ସାଙ୍ଗ ଲକ୍ଷ୍ମଣ ପ୍ରସାଦ ସାହା, ଯିଏ ମୋ କ୍ଲାସମେଟ୍ ସାଙ୍ଗ ପିଲାଦିନର, ଆମେ ପ୍ରଥମ ଶ୍ରେଣୀରୁ ଦେଇ 12th class ପର୍ଯ୍ୟନ୍ତ ଏଇଠି ଆମେ ପାଠ ପଢ଼ିଛୁ। ସିଏ ମୋରି ବ୍ୟାଚ୍ର ପିଲା, ମୋରି ବ୍ୟାଚ୍ର ସାଙ୍ଗ ସିଏ। ସିଏ ବିଏସ୍ଏଫ୍ରେ ଜଏନ୍ କରିଥିଲା। ଆଜି ତା'ର ରିଟାୟାରମେଣ୍ଟ ହେଲା। ସେଥିଯୋଗୁଁ ଆମେ ତାକୁ ଖୁବ୍ ହସ ଉଲ୍ଲାସରେ ଆମେ ତାକୁ ସମ୍ବର୍ଦ୍ଧନା କରିକି ଏଇଠି ତାକୁ ସ୍ୱାଗତ କରିଲୁ।
ଧନ୍ୟବାଦ। ହଁ, ପରିଚୟ ଟିକେ ଦେବେ।
ମୁଁ ରାଜନାଥ ବିନ୍ ଏ ଲକ୍ଷ୍ମଣ ପ୍ରସାଦ ସାହା, ଯେଉଁ ଆମ ବିଏସ୍ଏଫ୍ର ଯେଉଁ ଥିଲେ, ସେ ରିଟାୟାରମେଣ୍ଟ ହେଇକରି ଆସିଲେ ତ ଆମେ ବହୁତ ଖୁସି ଅଛୁ କି ଆମର ସୁରକ୍ଷିତ ହେଇକରି ଆସିଲେ ଆମର ମଝିରେ। ସେଇଟା ଆମକୁ ବହୁତ ଖୁସି ଅଛୁ। ଡ୍ୟୁଟି ସାରିଲା ପରେ ବି ସେ ତାଙ୍କର ଘର ପାଇଁ ବି ସୁରକ୍ଷିତ ଅଛନ୍ତି, ଆମର ପାଇଁ ବି ମିଳାମିଶା ସାଙ୍ଗରେ ହିସାବରେ ଆମର ମଝିରେ ଅଛନ୍ତି। ସେଇ ପାଇଁ ଆମେ ଭାରି ଖୁସି।
ସେ ଭାଇଙ୍କ ସହିତ ଆପଣଙ୍କ ସମ୍ପର୍କ?
ହଁ, ବଡ଼ ଭାଇ ସାନ ଭାଇ ହିସାବରେ ଅଛୁ, ଘର ଗୋଟେ ସାଙ୍ଗ ହିସାବରେ ଅଛୁ ଆମେ। ସେଇ ହିସାବରେ ଆମେ ଭାରି ଖୁସି ଅଛୁ କି ଆମର ମଝିରେ ସିଏ ଅଛନ୍ତି। ରିଟାୟାର ବିଏସ୍ଏଫ୍ ବର୍ଡ଼ରରେ ରହିକରି ବି ରିଟାୟାରମେଣ୍ଟ ସାରିଲା ପରେ ବି ସେ ଆମର ମଝିରେ ହାପିରେ ଆସିକରି ଅଛନ୍ତି, ସେଇ ପାଇଁ ହାପି ଅଛୁ।
ଯୋଡ଼ାରୁ ସିଙ୍ଗରାଇ ଚାମ୍ପିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।